ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜୋଡେଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ସାମ୍ନାପଟୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ। 2 ବର୍ଷର ଶିଶୁ ସହ ପାଞ୍ଚ ଜଣ ଗୁରୁତର। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ତେବେ ଗୁରୁତର ଥିବା ଯାତ୍ରୀଙ୍କୁ ଜୋଡେଙ୍ଗା ମେଡିକାଲରେ ଚିକିତ୍ସା ଜାରି ରହିଛି। ସୂଚନା ଥାଉକି, ଛତିଶଗଡ଼ ବୋରେଇରୁ ଏକ ଯାତ୍ରୀବାହୀ ଅଟୋ ରାଇଘରକୁ ଆସୁଥିଲା। ବିପରୀତ ଦିଗରୁ ଏକ ଟ୍ରକ୍ ରାଇଘରରୁ ଛତିଶଗଡ଼କୁ ଯାଉଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ଅଟୋ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସମସ୍ତ ଯାତ୍ରୀ ନିଜ ସମ୍ପର୍କୀୟ ଘର ରାଇଘରକୁ ବୁଲି ଆସୁଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡକ୍ଟର ଟିମ୍ ମଧ୍ୟ ଜୋଡେଙ୍ଗା ମେଡିକାଲରେ ଉପସ୍ଥିତ ଚିକିତ୍ସା ଜାରି ରଖିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।